ଗୋଟେ ବର୍ଷ ଭିତରେ ଛୋଟ ଅନୁଭବ ଆସିବ, ମୁଁ କହିଥିଲି।
ନାଇଁ, ଇଏ ଜାଣିଥିବ, କାହିଁକିନା ଅନୁଭବ ଜାଗୃତି ବାହାଘର ପରେ ତାଙ୍କ ଖଟ ନଟ ବୋଟ ଢିଲା ହେଇଗଲେ ଇଏ ରେଞ୍ଚି ନେଇ ଯାଏ ନା ଟାଇଟ୍ କରିବା ପାଇଁ।
ମୋର ଗୋଟେ ଗୋଡ଼ ନାହିଁ, ମୁଁ 70% ବିକଳାଙ୍ଗ।
ଲଡ଼ି ଗୋଟେ ଗୋଡ଼ ହରେଇଥିଲା। ଏଇ ଦେଖ, ଦିଟା ଗୋଡ଼ କେମିତି ବୁଲଉଛି ଖଣ୍ଡା ଭଳିଆ।
ହାତର ସାଇଜ ବି ଦେଖିଥିବ ଯେ ଉଲ୍ଟା ପୁଲ୍ଟା। ଏଟା ମୁଁ କହିଦଉଛି, ପ୍ରପଗଣ୍ଡା ଯିଏ କ୍ରିଏଟ କରିବ ବାବୁ, ଏ ଫିଲ୍ମରେ ତପି ମିଶ୍ର ଅଛି। କାହିଁକିନା ତାପରେ ମୁଁ ଏକା ଲଢିଯିବି, ଏକିଟିଆ ଘମାଘୋଟ କରିଦେବି।
ଆଜି ଗୋଟେ ନୂଆ ଜନ୍ତୁକୁ ଦେଖିବା, ଯିଏକି ନିଜେ ନିଜେ ମନେ ମନେ ସ୍ୱୟଂ ଘୋଷିତ ଆକ୍ଟର, ଓଡ଼ିଆ ଆକ୍ଟର। ଏଗୁଡ଼ା ସବୁ ନିଜ ଭିଡ଼ିଓ ଟାଇଟେଲ ଲଗାନ୍ତି, ଯେମିତି "Workout of Odia actor Tapi Mishra", Odia actor, ଆତ୍ମଘୋଷିତ ସେଲ୍ଫ ଡିକ୍ଲେୟାର୍ଡ ଆକ୍ଟର ଏଗୁଡ଼ାକ। ଆଉ ଏହି ଆକ୍ଟର ଜଣକ ଏବେ ଗୋଟେ ଫିଲ୍ମ କରିଛନ୍ତି, ମାନେ ଏଇ ଆକ୍ଟର ନୁହଁ, 10-12 ଜଣ ମିଶିକି କରିଛନ୍ତି ଗୋଟେ ଫିଲ୍ମକୁ, ଯାହାର ନାଁ ହେଉଛି ଘମାଘୋଟ, ଯେଉଁଟାକି ଅଲରେଡ଼ି ଫ୍ଲପ୍
କାହିଁକିନା ତାପରେ ମୁଁ ଏକା ଲଢିଯିବି, ଏକିଟିଆ ଘମାଘୋଟ କରିଦେବି। ପ୍ରପଗଣ୍ଡା କ୍ରିଏଟ କରିଦେବେ, ହାତର ସାଇଜ।
ଆଉ ଇଏ ଶଳାଟି ସେଇ ଫିଲ୍ମର ପ୍ରମୋସନ କରିବାକୁ ଯାଇ କହୁଛି କି ମୋ ଫିଲ୍ମକୁ ଯିଏ କପି ବୋଲି କହିବ, ତା ଗାଣ୍ଡିରେ ମୁଁ ହାତ ପୁରେଇ ଦେବି 18 ସାଇଜ।
ମନ କଣ, ଯିଏ ଯାହାକୁ ରସିଲା, ମଲ୍ଲି ଫୁଲ ପରି ବାସିଲା। ତାଙ୍କର ତାର ଜଣେ କ୍ଲୋଜ ଫ୍ରେଣ୍ଡ ଥିଲେ, ତାଙ୍କୁ ବାହା ହେଲେ, ଅସୁବିଧା କଣ? ବର୍ଷେ, ୱାନ୍ ଇୟର, ଗୋଟେ ବର୍ଷ ଭିତରେ ଛୋଟ ଅନୁଭବ ଆସିବ, ମୁଁ କହିଥିଲି।
ନାଇଁ, ଇଏ ଜାଣିଥିବ, କାହିଁକିନା ଅନୁଭବ ଜାଗୃତି ବାହାଘର ପରେ ତାଙ୍କ ଖଟ ନଟ ବୋଟ ଢିଲା ହେଇଗଲେ ଇଏ ରେଞ୍ଚି ନେଇ ଯାଏ ନା ଟାଇଟ୍ କରିବା ପାଇଁ, ପୋଛା ପୋଛି ବି କରିଦିଏ। କେତେବେଳେ କ'ଣ ହେଲା ଆଉ କେବେ ଛୋଟ ଅନୁଭବ ଆସିବ, ଇଏ ଜାଣିଥିବ। ନହେଲେ ଇଏ ଶଳାଟି କେମିତି ଗ୍ୟାରେଣ୍ଟି ଦେଇଦଉଛି? କଲା ବାଲା ତ ସିଏ, ଇଏ କେମିତି ଜାଣିଲା? ପୋଛା ପୋଛି କରୁଥିବ, ଦେଖିଦେଇଥିବ କେତେବେଳେ।
ଏବେ ଆପଣଙ୍କର ଅପକମିଂ ମୁଭି ସବୁ କଣ କଣ ଅଛି?
ଅପକମିଂ ମୁଭି ଆସୁଛି ଘମାଘୋଟ, ଆପଣ ବି ଅଛନ୍ତି। ତ ବହୁତ ଭଲ କାମ କରିଛନ୍ତି ରାଜାଡି। ଆଉ ଏତେ ଏତେ ଜଣ ଆର୍ଟିଷ୍ଟ ଅଛନ୍ତି, 17-18 ଆମର ଆର୍ଟିଷ୍ଟ ଅଛୁ।
ମାନେ ବଡ।
ବହୁତ ବହୁତ ବହୁତ।
ମାନେ ବଡ଼। ଇଏ ଦେଖିଲେ ତାଙ୍କ ପୋଷ୍ଟର ଘମାଘୋଟରେ, ଆଦେହରେ କୋଉ ଶଳାଟି ବଡ଼ ଆକ୍ଟର ଅଛି? କୋଉ ଗୋଟାଏ ଯୋଡ଼ାଏ ଫିଲ୍ମ ଏବେ ଆରମ୍ଭ କଲା ଯେ ଖାଲି ମନେ ମନେ ବଡ଼ ଆକ୍ଟର, ଖାଲି ଏଇଆ, ଆ ଛଡ଼ା କିଛି ନାହିଁ।
ଦେଖିବା, ଆପଣ ସେ ବୟସ ଦେଇ ଅତିକ୍ରମ କରିସାରିଛନ୍ତି କିମ୍ବା ନୂଆ ପିଢ଼ିରେ ଅଛନ୍ତି, ଶୈଳେନ୍ଦ୍ର ହୁଅନ୍ତୁ, ଆକାଶ ହୁଅନ୍ତୁ, ସନୋଜ ହୁଅନ୍ତୁ।
ମୁଁ କଣ ପୁରୁଣା ପିଢିର ନା କଣ? ମୁଁ ନିଜେ ନୂଆ, ମୁଁ ଏବେ ନୂଆ।
ବେହିଆକୁ ଏକଥା କହିଲା ବେଳକୁ ଲାଜ ବି ଟିକେ ଆସୁନି। ଆସିକି ଅଧା ମିଣିପ ମଉସା ଭଳିଆ ଦେଖାଗଲା ନିଜକୁ। ସେ ଚିଙ୍ଗିଡ଼ା ଶୈଳେନ୍ଦ୍ର ଆଉ କେଇଟା ସହ ସେମ୍ ଦେଖେଇ କହୁଛି ମୁଁ ବା ନିଜେ ନୂଆ। କ'ଣ କହିବୁ ଏଗୁଡ଼ାକୁ ଶଳା ବୁଢ଼ା। ଆଉ ଏଇ ଶଳାଟିର ଗୋଟେ କଲ୍ ରେକର୍ଡିଂ ବି ଭାଇରାଲ ହେଇଥିଲା, ଯୋଉଟାକି ଇତିଶ ପ୍ରଧାନ କିଏ ଗୋଟେ ତାରି ସହିତ କଥା ହେଇଥିଲା। ସେଥିରେ କ'ଣ କହିଛି ଶୁଣନ୍ତୁ।
ମୁଁ ଗୋଟେ ଗୋଟେ କହିସାରେ ଭାଇ, ସରୁ ଟିକେ। ଆପଣ ସବୁ ଲାଇନରେ ମତେ 2-3 ମିନିଟ୍ କହିବା ପାଇଁ ଦେଇଦିଅନ୍ତୁ, ତାପରେ ଆପଣ କହିବେ, ମୁଁ ଆସିଯିବି ଆପଣଙ୍କ ଜାଗାକୁ। ଏବେ ହେଲା 2-3 ମିନିଟ୍ କହିସାରିଲା ପରେ। ମୋର ଗୋଟେ ଗୋଡ଼ ନାହିଁ।
ଭାଇ।
ମୋର ଗୋଟେ ଗୋଡ଼ ନାହିଁ, ମୁଁ 70% ବିକଳାଙ୍ଗ।
ଭାଇ, ସରି ଭାଇ, ସରି।
ହେଲା।
ଭାଇ।
ଦିଟା ହେଇଗଲା।
ଭାଇ।
ମୁଁ ପ୍ରଥମେ ହେଲା ମୁଁ ଗୋଟେ ଆର୍ମି ପର୍ସନ, ତାପରେ ହେଲା ମୁଁ ବ୍ୟାଟେଲ କାଜୁଆଲିଟି, ମାନେ ଯୁଦ୍ଧରେ ଯୋଉ ଲଢେଇରେ ଯୋଉ ଗୋଡ଼ ହରାନ୍ତି, ମୁଁ ସେଇ କାଜୁଆଲିଟି।
ଏଇ ଦେଖ, ଇଏ ଶଳାଟି କୁଆଡ଼େ ଯୁଦ୍ଧରେ ଲଢ଼ି ଗୋଟାଏ ଗୋଡ଼ ହରେଇଥିଲା। ଏଇ ଦେଖ, ଦିଟା ଗୋଡ଼ କେମିତି ବୁଲଉଛି ଖଣ୍ଡା ଭଳିଆ। ଆର କୁଆଡ଼େ ଗୋଟାଏ ଗୋଡ଼ ନାହିଁ, ଇଏ କୁଆଡ଼େ ବିକଳାଙ୍ଗ, 70% ବିକଳାଙ୍ଗ। ଆଉ ଇଏ ଯାହାକୁ ଫୋନ୍ କରି କହୁଛି, ଏ ଘଟଣାଟି ହେଉଛି ଇତିଶ ପ୍ରଧାନ କିଏ ଗୋଟେ, ତା ନାଁରେ ଇଏ ତପି ମିଶ୍ର ଗୋଟେ କେସ୍ କରିଥିଲା। ସେ ଯେତେବେଳେ ଫୋନ୍ କରିବା ପରେ ଚଢ଼ିଲା, ଇଏ ଶଳାଟି କେମିତି ମିଛ କହୁଛି ଦେଖ। ମୋର ଗୋଟେ ଗୋଡ଼ ନାହିଁ, ମୁଁ ବିକଳାଙ୍ଗ, ଯୁଦ୍ଧରେ ଗୋଡ଼ ହରେଇ ନେଇଥିଲି। ଏଇଠି ଗୋଡ଼ ଦିଟାକୁ ଅସରପା ଶୁଣ୍ଢ ଭଳିଆ ହଲ ହଲ କରୁଛି। ଇଏ ଶଳାଟି ଯାହା ନାଁରେ କେସ୍ ଦେଇଥିଲା ଇତିଶ ପ୍ରଧାନ, ସେ ଯେତେବେଳେ ଫୋନ୍ କରିବାକୁ ପେଲିଛି, ଆଉ ଗାଣ୍ଡି ଫାଟି ଦିଫାଳ। ସେଇଠୁ ତାକୁ ଗଲା କାହାଣୀ ଶୁଣଉଛି, ମୁଁ ବିକଳାଙ୍ଗ, ମୋର ଗୋଡ଼ ନାହିଁ, ଯୁଦ୍ଧରେ ଗୋଡ଼ ହରେଇଛି, ମୁଁ ଆର୍ମି ଚାକିରି ବି କରିଥିଲି, ମତେ ଛାଡ଼ିଦିଅ। ଆର ସବୁ ଭିଡ଼ିଓ ଭିତରୁ ମତେ ଏଇ ଭିଡ଼ିଓଟି ଭଲ ଲାଗେ, ଯେଉଁଥିରେ କି ସନାତନୀ ହିନ୍ଦୁଙ୍କ ପାଇଁ ସ୍ୱର ଉଠେଇଛି। ଏଇ ଗୋଟିଏ ଭିଡ଼ିଓ ମୋ ସବୁଠୁ ଭଲ ଲାଗେ।
ଭାଇ, ଓଡ଼ିଶା ଧର୍ମାନ୍ତରୀକରଣ ହଉଛି?
ଓଡ଼ିଶାରେ ଧର୍ମାନ୍ତରୀକରଣ ନ ହଉଥିଲେ ସାଲିଆ ସାହିରେ 21ଟା ଚର୍ଚ୍ଚ କୋଉଠୁ ଆସିଥାନ୍ତା? ସାଲିଆ ସାହିରେ 21ଟା ଚର୍ଚ୍ଚ ଆସିଥାନ୍ତା କୋଉଠୁ? ଧର୍ମାନ୍ତରୀକରଣ ହଉଛି ଓଡ଼ିଶାରେ, ଧର୍ମାନ୍ତରୀକରଣ ହଉଛି ବୋଲି ଏତେ ବଡ ବିରୋଧଟା ହେଲା।
ନହେଲେ ଆଉ ସବୁ ବେକାର, କେବଳ ସେଇ ଗୋଟିଏ ଜିନିଷ ହିଁ ଆର ଭଲ।